ରାଧେ ରାଧେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ପୁଣି ବର୍ଷା ଆରମ୍ଭ ହେଇଯାଇଛି। ଆଉ 2 ଦିନ ଆଗରୁ ବର୍ଷା ହେଇଥିଲା, ପୁଣି ଆଜି ବର୍ଷା। କ'ଣ କରିବା?
हाँ, सिर्फ पानी है। मैं पानी से नहीं डरता, सिर्फ पानी है।
ଯେତେବେଳେ ବର୍ଷା ଟାଇମ୍ ସେତେବେଳେ ବର୍ଷା ହେଉନି, ଯେତେବେଳେ ବର୍ଷା ଟାଇମ୍ ନୁହଁ ସେଇ ଟାଇମ୍ରେ ବର୍ଷା ହେଉଛି। ଏତେ ଶୀତ ହେଉଛି ଯେ ମାନେ ତାପରେ ପବନ ବି ଏତେ ଥଣ୍ଡା ଥଣ୍ଡା ହେଉଛି, ବାହାରକୁ ବାହାରି ହେଉନି। ଆଉ ବର୍ଷା, ଏମିତି ବର୍ଷା।
मुझे निकालो, मैं फिर से कीचड़ में फंस गया हूँ। ओहो, फिर से नहीं।
ମୋ ଝିଅ ଏଠି ବଦମାସି କରୁଛି ଆଉ ମୁଁ ଯାଉଛି ଟିକେ ବାହାରକୁ। ଗଲି ଟିକେ କେମିତି କ'ଣ ବର୍ଷା ହେଉଛି ଦେଖିବା। ଗାଁ ମାନଙ୍କରେ ବର୍ଷା ହେଲେ ତ ବର୍ଷା ପାଗ କି ମଜା! ଘରେ ବସ, କିଛି ପକୋଡ଼ା ଫକୋଡ଼ା ବନେଇକି ଖାଅ। ଆଉ କହିବେ ବର୍ଷା ପାଗରେ ଟିକେ ଜାଣିଥିବେ ଓଡ଼ିଶାରେ ସବୁ କ'ଣ ହୁଏ, ବର୍ଷା ପାଗ ହେଲେ କ'ଣ ଖାଇବା ପାଇଁ ମନ ହୁଏ। ଆଉ ଏଇ ତ ସେମିତି କିଛି ନାହିଁ, ବାସ୍ ବସ। ଆଉ ମୋ ଝିଅ ତାର ଖାଲି ବଦମାସି କରୁଛି। ଦେଖ, ଆମେ ଛାତ ପାଣି ଏପଟେ ଆସୁଛି ଛାତ ଉପରୁ। ମାନେ ବର୍ଷା ହେବ ତ ଆମର ଛାତ ଗନ୍ଦା ହେଇଯିବ, ତାକୁ ଧୋଇବା ପାଇଁ ପଡ଼ିବ। ଏମିତି ବନା ହେଇଛି ଯେ ଘର ଛାତ ପାଣି ଆସିକି ଭିତରେ ପଡ଼ିବ। ଯେ କେତେ ଜୋର ବର୍ଷା ହେଉଛି, ଉପରୁ କେତେ ଜୋର ପାଣି ତଳକୁ ପଡ଼ୁଛି, ଭାବି ପାରୁଥିବେ କେତେ ଜୋର ବର୍ଷା ହେଉଛି।
यहाँ इस तरफ आओ मोगली, जब मैं कहूँ तब खींचना।
ଏପଟେ ମୋତେ କବାଟ ପାଖରେ କପଡ଼ା ଦେଇକି ବନ୍ଦ କରିବା ପାଇଁ ପଡ଼ୁଛି, କାହିଁକିନା ପବନ ଏତେ ଜୋର ଆସୁଛି ଯେ ଘର ଭିତରକୁ। ଯଦି କପଡ଼ା ନଦେବି, ସେ ତଳେ ଟିକେ ଫାଙ୍କା ରହୁଛି ନା, ତ ସେଠି ବହୁତ ଜୋର ମାନେ ପବନ ଗୁଡ଼ା ଭିତରକୁ ପଳେଇ ଆସୁଛି ଆଉ ଥଣ୍ଡା ଲାଗୁଛି, ଘର ଥଣ୍ଡା ହେଇଯାଉଛି। ରୁମ୍ ହିଟର୍ ତ ମୋର ଲାଗିକି ରହୁଛି, ଆଉ କ'ଣ କରିବା। ଏଥିରେ 600 କେତେ ବିଲ୍ ଆସୁଛି, 660 ଟଙ୍କା ବିଲ୍ ଆସୁଛି କେବଳ ରୁମ୍ ହିଟର୍ ପାଇଁ। ଆଉ
प्रेशर, पैशन और प्राइड एक ही खिताब के लिए टकरा रहे हैं। जज्बात चरम पर है। फाइनल नजदीक है और गलती की कोई गुंजाइश नहीं।
ଏପଟେ ଦେଖନ୍ତୁ, ଝରକା ପାଖରେ ଦେଖନ୍ତୁ।
एलिमिनेटर 3 फरवरी।
ଏମାନେ ମାନେ ସବୁ ପୁରା ପ୍ୟାକ୍ ହେଇଯାଇଛି ତାଙ୍କର। କଭର୍ ଲଗେଇ ଦେଉଛନ୍ତି, ଖରା ହଉ ବର୍ଷା ହଉ ଏମିତି ସବୁ ଲଗେଇ ଦିଅନ୍ତି, ଗରମ ହାୱା ନ ଯିବା ପାଇଁ ଆଉ ଥଣ୍ଡାରେ ବର୍ଷାରେ ହାୱା ନ ଯିବା ପାଇଁ ସବୁ କଭର୍ ଲଗେଇ ଦିଅନ୍ତି
तुम्हारा अचार थोड़े ही
ଘର ସାମ୍ନାରେ। ଏପଟେ ହେଲା ଛୋଟ ଛୋଟ ମାନେ ଘର ଏଇସବୁ, ମାନେ ରାସ୍ତା ଗୁଡ଼ାକ ନାହିଁ ନା, ସେଥିଲାଗି ଏମିତି କରିଦେଇଛନ୍ତି।
अब तो तुम्हारे मन से पानी का डर भी निकल गया। हाँ, वो तो
ଟିକେ ବର୍ଷା ଚାଲିଲା ପରେ ମୁଁ ବାହାରକୁ ଆସିଥିଲି।
और होता तो उसे
ଆଉ ଏତେ ଜୋର ହାୱା ଚାଲିଛି ଯେ ପୁରା ଶୀତ ଲାଗୁଛି।
हेलो दोस्तों, मैं भी बैठ सकती हूँ?
ତାପରେ ଘରକୁ ଆସିକି ଟିକେ ହିଟର୍ ପାଖରେ ବସିଗଲି, କାହିଁକିନା ଥଣ୍ଡା ଲାଗିଗଲା। ତାପରେ
पता है दोस्तों, परसों की बात है,
ମୋ ଝିଅ ତାର ଶୋଇପଡ଼ିଛି।
ही कर दिया था।
ଶୋଇଛି ତ ଶୋଇଛି, ଘରର ପୁରା ହାଲତ ଖରାପ କରିକି ଶୋଇଛି।
कुछ भी नहीं, मैं तो उड़ने में इतना मस्त था कि दूसरी दुनिया में
ଘର ଦେଖିବା ପୁରା ଏତେ ଅଳିଆ ଆବର୍ଜନା କରିଦେଇଛି, କ'ଣ କରିବା।
मैं तो चील से भी ऊंचा उड़ सकती हूँ।
ଫୋପାଡ଼ିଛି ସବୁ କେମିତି ଦେଖ। କେଉଁଠି କ'ଣ ଥିବ ମୋ ଘରେ ମିଳିଯିବ, ସାମ୍ନାରେ, ଆଖି ସାମ୍ନାରେ ମିଳିଯିବ। ସେ ଫୋପାଡ଼ୁଛି, ଆଉ କ'ଣ କରିବା। ମାନେ ଭାବ କି ଦିନରେ ଯେପର୍ଯ୍ୟନ୍ତ ସେ ମାନେ ସେ ଶୋଇବ, ମୁଁ ସବୁ ସଜାଡ଼ିକି ରଖିବି, ପୁଣି ଉଠିବ, ପୁଣି ଫୋପାଡ଼ିବ, ପୁଣି ଟିକେ ଶୋଇବ। ସନ୍ଧ୍ୟାବେଳକୁ 4ଟା ବେଳକୁ ମୁଁ ପୁଣି ସଜାଡ଼ି ରଖିବି, ଆଉ ପୁଣି ଉଠିବ, ପୁଣି ଫୋପାଡ଼ିବ, ପୁଣି ଯାଇକି ପୁଣି ରାତି।